ଜମିବାଡ଼ି ବିବାଦକୁ ନେଇ ପୁତୁରାଙ୍କ ଦାଦାକୁ ମରଣାତ୍ମକ ଆକ୍ରମଣ। ପୂର୍ବରୁ ଲାଗି ରହିଥିବା ଜମିବାଡ଼ି ବିବାଦ ନେଇ ଦାଦାଙ୍କୁ ମରଣାତ୍ମକ ଆକ୍ରମଣ କରିବା ଅଭିଯୋଗରେ ଜଗତପୁର ପୋଲିସ ଦୁଇ ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଆଇସାହି ଗୋପୀନାଥପୁର ଗ୍ରାମର ମନୋଜ ସାହୁ, ଯାହାଙ୍କ ବୟସ 33, ଓ ଜଗନ ଓରଫ ବିକାଶ ସାହୁ, ଯାହାଙ୍କ ବୟସ 31। ପୋଲିସ ସୂଚନା ମୁତାବକ, ଅଣ୍ଡରାଇ ସାହିର ବନମାଳୀ ସାହୁ ଓ ସାହୁଙ୍କ ପୈତୃକ ଉପେନ୍ଦ୍ରଙ୍କ ମଧ୍ୟରେ ସମ୍ପତ୍ତି ବଣ୍ଟନକୁ ନେଇ ଦୀର୍ଘ ଦିନରୁ ବିବାଦ ରହିଆସିଥିଲା। ଗତ ଗୁରୁବାର ରାତିରେ ଘର ନିକଟରେ ଉପେନ୍ଦ୍ରଙ୍କୁ ଏକୁଟିଆ ପାଇ ପୁତୁରା ବିକାଶ ଓ ମନୋଜ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଉପେନ୍ଦ୍ର ଆହତ ହୋଇ ତଳେ ପଡ଼ିଯିବା ପରେ ଦୁଇ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହିତ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜଗତପୁର ପୁଲିସ ଏକ ମାମଲା ରୁଜୁ କରି ଦୁଇ ପୁତୁରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। ତେବେ ଉପେନ୍ଦ୍ରଙ୍କ ପରିବାର ଉପରେ ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ପରିବାର ପକ୍ଷରୁ ତାଙ୍କ ଝିଅ ପୋଲିସକୁ ଅନୁରୋଧ କରିଛନ୍ତି।
ବିପ୍ର ସାହୁ।
ଉପେନ୍ଦ୍ର ସାହୁଙ୍କର ଆପଣ କ'ଣ ହେବେ?
ପଡ଼ିଶା ଲୋକ। ଆଉ ତାଙ୍କର ରାତିରେ ଶୋଇକିନି ବଡ଼ ପାଟି ଶୁଭିବାରୁ ଆସି ପଇଲୁ, ମେଡ଼ିକାଲ ତାଙ୍କୁ ବି ନେଇକି ଯାଇଥିଲୁ। ଏବେ ବି ସେ ପର୍ଯ୍ୟନ୍ତ ଭଲ ନାହାନ୍ତି। ଏଇଆ ଆପଣ କେମିତି ସାହାଯ୍ୟ କରନ୍ତୁ।
କିଏ ଆକ୍ରମଣ କିଏ କରିଛି?
ସେ ଆକ୍ରମଣ କଲେ, ତାଙ୍କର ତ ଭଲ ନାଁ ମୁଁ ଜାଣିନାହିଁ, ହେଲେ ମୁନା ଆଉ ଜଗନ ଆଉ ତାଙ୍କ ବାପ ନାଁ ବନମାଳୀ ସାହୁ।
ଏ ନେଇ ଏତଲା ଦେଇଥିଲେ ଥାନାରେ?
ଇଏ ଥାନାରେ ଏତଲା ହଁ ଦେଇଥିଲେ।
କ'ଣ ପୋଲିସ କ'ଣ କରିଛି?
ପୋଲିସ କ'ଣ କଲେ, ସେ ଝିଅ ଆମର ସବୁବେଳେ ପାଇଁ ଡ୍ରିଲ୍ କରୁଛି ଯିବା ଆସିବା।
କ'ଣ ଚାହୁଁଛନ୍ତି ଏବେ?
ଆପଣ ଯାହା କରିବେ, ଯେଉଁଟାକି ତାଙ୍କୁ ପ୍ରକୃତ ଉଚିତ ନ୍ୟାୟ ଦିଅ, ସେମାନେ କେମିତି ଭଲ ତାଙ୍କ ଜୀବନ ପ୍ରତି କ୍ଷତି ଅଛି, ପରିବାର ପ୍ରତି କ୍ଷତି ଅଛି, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରନ୍ତୁ।
କଣ କହିବେ?
ମୋ ନାଁ ସିଲି ସାହୁ, ମୋ ବାପା ଉପେନ୍ଦ୍ର ସାହୁ। ପରଦିନ 30 ତାରିଖ ଦିନ ରାତିରେ ମୋ ବାବା ମୁଁ ଘରୁ ବାହାରିଥିଲୁ, ମୋ ଭାଇ ବି ଥିଲା ମୋ ସାଥିରେ। ମୋ ବାବାକୁ ମୋ ପଡ଼ୋଶୀ ଲୋକ ଆସିକି 3 ଜଣ ଆକ୍ରମଣ କରିଛନ୍ତି। ମୋ ବାବା ବହୁତ ଅସୁସ୍ଥ ଅଛନ୍ତି, ସଦ୍ଗୁରୁ ହସ୍ପିଟାଲରେ ମୁଁ ଆଡ଼ମିଟ୍ କରିଛି ବାବାଙ୍କୁ। ଏପର୍ଯ୍ୟନ୍ତ ଦୋଷୀ ବାହାରେ ଜଣେ ବୁଲୁଛନ୍ତି, ଆଉ 2 ଜଣ ଆରେଷ୍ଟ ହେଇଛନ୍ତି। ମୁଁ ଏତିକି ପ୍ରଶାସନକୁ ବିନତି କରୁଛି ଯେ କେମିତି ମୋ ବାବାକୁ ଉଚିତ ନ୍ୟାୟ ମିଳୁ ଆଉ ସେମାନଙ୍କୁ କେମିତି ଉପଯୁକ୍ତ ଦଣ୍ଡ ମିଳିବ, ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି।
ପୋଲିସ ଉପରେ କ'ଣ ତଦନ୍ତ କରୁଛି?
ପୋଲିସ 2 ଜଣଙ୍କୁ ରଖିଛନ୍ତି। ଯେହେତୁ ଆମ ପରିବାର ଉପରେ ଏତେ ବଡ଼ ଆକ୍ରମଣ ହେଇଛି, ଆମେ ବହୁତ ଡରିକି ଅଛୁ। ଆମକୁ ପ୍ରଶାସନରୁ କିଛି ସପୋର୍ଟ ମିଳୁନି। ଆମେ ଚାହୁଁଛୁ କି ଆମେ କେମିତି ସୁରକ୍ଷିତ ରହିବୁ ଏଠି। ଯେହେତୁ ସମସ୍ତେ ଆସିକି ମାରିକି ହାଣି ଦେଇକି ପଳେଇଲେ, ଆମେ ଏଠି ସେଫ୍ଟି କେମିତି ରହିବୁ? ଆମେ ସେଥିପାଇଁ କି ଚାହୁଁଛୁ ଯେ କେମିତି ପ୍ରଶାସନ କଠୋର କିଛି ନିଷ୍ପତ୍ତି ନିଅନ୍ତୁ ଯେ ଆମେ କେମିତି ଏଠି ସେଫ୍ଟିରେ ରହିବୁ।
କଟକ ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।